ସମ୍ବଲପୁରରେ ଇଣ୍ଟରନେଟ୍ ଫେଲ୍, ବରଗଡ଼ରେ ହୋଟେଲ ଫୁଲ୍। ବରଗଡ଼ରେ ହୋଟେଲ ଏବଂ ଲଜ୍ ବୁକ୍ କରି ରହୁଛନ୍ତି ଅନଲାଇନରେ କାମ କରୁଥିବା ବ୍ୟକ୍ତି। ସମ୍ବଲପୁରରେ କର୍ଫ୍ୟୁ ସହ 7 ଦିନ ପାଇଁ ଇଣ୍ଟରନେଟ୍ ସେବା ରହିଛି ବନ୍ଦ। ଇଣ୍ଟରନେଟ୍ ଆସୁନଥିବାରୁ ସୀମା ଡେଇଁଲେ କର୍ମଚାରୀ। କୁଚିଣ୍ଡା ଅଞ୍ଚଳରେ 25 କିଲୋମିଟର ବାଟ ଚାଲିଲେ ଗଛ ତଳେ ମିଳୁଛି ନେଟୱାର୍କ। ସପ୍ତାହେ ଧରି ସମ୍ବଲପୁର ପୌର ପରିଷଦରେ କାମ ଠପ୍। ବରଗଡ଼ ମ୍ୟୁନିସିପାଲିଟି ଯାଇ କାମ କରୁଛନ୍ତି ସମ୍ବଲପୁର ପୌର କର୍ମଚାରୀ। ଓଡ଼ିଶା ଆସିଥିଲା କି ଗୁଡ୍ଡୁ ମୁସଲିମ? ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଓଡ଼ିଶାର ପୁରୀରେ ମିଳିଥିଲା ଶେଷ ଲୋକେସନ। ଅତିକ ଅହମ୍ମଦର ଖାସ୍ ସୁଟର ଆଉ ସହଯୋଗୀ ବହୁଚର୍ଚ୍ଚିତ ଉମେଶ ପାଲ ହତ୍ୟା ଘଟଣାର ଅନ୍ୟ ଅଭିଯୁକ୍ତ ଗୁଡ୍ଡୁ ରହିଛି ଫେରାର। ଆସନ୍ତାକାଲିଠୁ ସ୍କୁଲ ଛୁଟି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ବନ୍ଦ ରହିବ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରେ ରଖି ସରକାରଙ୍କ ଆଗୁଆ ପଦକ୍ଷେପ। କଣ କହୁଛନ୍ତି ଶିକ୍ଷକ ଏବଂ ଅଭିଭାବକ? ମହାନଦୀ ଜଳ ବିବାଦ ମାମଲାରେ କ୍ଷେତ୍ର ପରିଦର୍ଶନ କରୁଛି ଟ୍ରିବ୍ୟୁନାଲ ଟିମ୍। ଛତିଶଗଡ଼ ନିର୍ମାଣ କରୁଥିବା ପ୍ରକଳ୍ପର ଅନୁଧ୍ୟାନ କରିଦେବେ ରିପୋର୍ଟ। ଦୁଇଟି ପର୍ଯ୍ୟାୟରେ ମେ 3 ପର୍ଯ୍ୟନ୍ତ ଅନୁଧ୍ୟାନ କରିବେ ଟ୍ରିବ୍ୟୁନାଲ ଟିମ୍। ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କୁ ଝଟକା। ସୁରତ ସେସନ କୋର୍ଟରୁ ମିଳିଲା ନାହିଁ ଆଶ୍ୱସ୍ତି। ଆବେଦନକୁ ଖାରଜ କଲେ କୋର୍ଟ। ଆସନ୍ତାକାଲି ହାଇକୋର୍ଟ ଯିବେ ରାହୁଲ। ମୋଦି ସାଙ୍ଗିଆ ମାମଲାରେ 2 ବର୍ଷର ଦଣ୍ଡାଦେଶ ଶୁଣାଇଛନ୍ତି ତଳ କୋର୍ଟ। ପ୍ରବଳ ତାତିରେ ସନ୍ତୁଳି ହେଉଛି ସାରା ରାଜ୍ୟ। ଦିନ 11:30 ସୁଦ୍ଧା 41.4 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ଭୁବନେଶ୍ୱରରେ 40.2 ଡିଗ୍ରୀ, ଚାନ୍ଦବାଲି, କେନ୍ଦୁଝରରେ 39.6 ଡିଗ୍ରୀ ରେକର୍ଡ। କାଲିଠୁ ତାତିରୁ ମିଳିପାରେ ଆଶ୍ୱସ୍ତି।